ଜୟ ଜଗନ୍ନାଥ। ମୁଁ ତ ବହୁତ ଦିନ ହେଲା ଭିଡ଼ିଓ ବି ଆଣିପାରୁନି। ଘରେ ଆମର ବହୁତ ଟେନସନ୍ରେ ଅଛନ୍ତି ସମସ୍ତେ, କିଛି ବି କାହାର ବି ମନ ଭଲ ନାହିଁ। ଆଉ ମୋ ମାମୁଁଙ୍କ ଦେହଟା ବହୁତ ଖରାପ ଏବେ ତ, ସେ 15-20 ଦିନ ହେଲାଣି ହସ୍ପିଟାଲରେ ବି ଅଛନ୍ତି। କିଛି ବି କାହାକୁ ବି ଭଲ ଲାଗୁନି, କାହାର ମନ ବି ଭଲ ନାହିଁ ଘରେ। ସେଥିପାଇଁ କିଛି ବି ମୋତେ ଭଲ ଲାଗୁନଥିଲା, ମୁଁ ଜମା ଭିଡ଼ିଓ ବି ଆଣିପାରୁନଥିଲି। ତାଙ୍କ ଦେହଟା କେମିତି ଭଲ ହେଇଯାଆନ୍ତା, କେମିତି କ'ଣ ତାଙ୍କର ହେଉଛି କିଛି ଜଣା ବି ପଡ଼ୁନି। ଲିଭର୍ ପୁରା ଖରାପ ହେଇଗଲାଣି। ଆଉ ଡକ୍ଟର ବି କହୁଛନ୍ତି ଆଡ଼ମିଟ୍ ହେଇକି ରହିବା ପାଇଁ କେତେ ଦିନ। ଆଉ ମାଇଁ ବି ରହିଲା ବେଳକୁ ଏପଟେ ପିଲାମାନେ ବି ବହୁତ ହଇରାଣ ହେଇଯାଉଛନ୍ତି। ଆଉ କ'ଣ କରିବେ, ତଥାପି ବି ମାଇଁ ତ ଛାଡ଼ିକି ବି ଆସିପାରିବେନି। ଏତେ କଷ୍ଟ ଲାଗୁଛି, ମାନେ ମୁଁ ତ ଏକରେ ଏତେ ଦୂରରେ ଅଛି, ଆଉ ତାପରେ ଯାଇପାରୁନି, ଟିକେ ଦେଖିପାରୁନି କି କିଛି କରିପାରୁନି। ସେଥିପାଇଁ ମୋତେ ବି ବହୁତ କଷ୍ଟ ଲାଗୁଛି। ଆଉ କ'ଣ କରିବି, ମୋ ଜୀବନ ତ ଏଇଆ। ମୋ ଜୀବନ ସାରା ମୁଁ କିଛି ଦେଖିପାରୁନି ନା କାହାର କିଛି, କାହାକୁ ବି ମୁଁ ହେଲ୍ପ ବି କରିପାରୁନି। ବେଳେବେଳେ ଏତେ କଷ୍ଟ ଲାଗେ, ଏତେ କାନ୍ଦ ଲାଗେ, ଯେମିତି କିଏ ଗୋଟେ ନିଜ ଲୋକ ଥାଆନ୍ତା କି ପାଖରେ, ସବୁ କଥା କହିଦିଅନ୍ତି ଆଉ ମନ ଯେତେ ମାନେ ମନ ଭରିକି ମୁଁ କାନ୍ଦି ଦିଅନ୍ତି, ଏମିତି ଲାଗେ। କ'ଣ କରିବି, ମୋ ଜୀବନ ତ ଏଇଆ। ଡ୍ୟୁଟି ବାହାରିଲିଣି ମୁଁ, ରହିଲି, ଜୟ ଜଗନ୍ନାଥ।